ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏହି ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରେ। ଆଜିର ଟପିକ୍ ହେଲା ଅଁଳା ନବମୀ। ଅଁଳା ନବମୀ କାହିଁକି ପାଳନ କରାଯାଇଥାଏ ଏବଂ କ'ଣ ରହିଛି ଏହି ଅଁଳା ନବମୀ ପଛର କାହାଣୀ ଏବଂ କିମ୍ବଦନ୍ତୀ। ଏହି ଦିନ ମଧ୍ୟରେ ଶ୍ରୀରାଧାଙ୍କର ପାଦ ଦର୍ଶନ ହୋଇଥାଏ ସାକ୍ଷୀଗୋପାଳଠାରେ। ତ ଚାଲନ୍ତୁ ଜାଣିବା ଏହା ପଛର କ'ଣ ରହିଛି କିମ୍ବଦନ୍ତୀ ଏବଂ କାହାଣୀ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ପୁଣ୍ୟ ମାଟି ଓଡ଼ିଶା, ଯାହା ସଂସ୍କୃତି, ପରମ୍ପରା, ଚାଲିଚଳନ, ରୀତିନୀତି, ଆଚାର ବ୍ୟବହାରକୁ ନେଇ ତିଷ୍ଠି ରହିଛି। ଏହିସବୁକୁ କେନ୍ଦ୍ର କରି 12 ମାସରେ 13 ପର୍ବ ଏବଂ ବିଭିନ୍ନ ପ୍ରକାରର ପୂଜା ପର୍ବାଣୀ, ଓଷା ବ୍ରତ ଓଡ଼ିଆବାସୀ ପାଳନ କରିଥାନ୍ତି। ତନ୍ମଧ୍ୟରୁ ଅଁଳା ନବମୀ ଅନ୍ୟତମ। ଧର୍ମ ମାସ କାର୍ତ୍ତିକ, ଯାହାକି ମହାପ୍ରଭୁ ନାରାୟଣଙ୍କର ଅତି ପ୍ରିୟ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ଶ୍ରୀମନ୍ନାରାୟଣ ଅଁଳା ବୃକ୍ଷ ମୂଳରେ ପୂଜା ପାଇଥାନ୍ତି। ଏହି ଦିନ ଅଁଳା ବୃକ୍ଷରୁ ଅମୃତ ବର୍ଷା ହୋଇଥାଏ। କୁହାଯାଏ, ଏହି ଦିନ ଅଁଳା ବୃକ୍ଷ ମୂଳରେ ବସି ଭୋଜନ କରାଯାଏ। ଭୋଜନ କରିବା ସମୟରେ ଯଦି ବୃକ୍ଷରୁ ଅଁଳା ପତ୍ର ଝଡ଼ି ଖାଦ୍ୟରେ ପଡ଼େ, ତାହା ଅମୃତ ହୋଇଯାଏ। ଆୟୁର୍ବେଦରେ ଅଁଳା ବୃକ୍ଷକୁ ଶ୍ରେଷ୍ଠ ଔଷଧି ଭାବରେ ଗ୍ରହଣ କରାଯାଇଛି। ତ କ'ଣ ରହିଛି ଅଁଳା ବୃକ୍ଷ ଉତ୍ପତ୍ତି ପଛର କାହାଣୀ, ତା ଆଜି ଆପଣଙ୍କ ନିକଟକୁ ନେଇ ଆସିଛି। ସଂସାରରେ ଯେତେବେଳେ ପ୍ରଳୟ ଜଳ ଆଚ୍ଛାଦିତ ହୋଇଥିଲା, ସେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କରିବାକୁ ବ୍ୟାକୁଳ ହେଲେ, କିନ୍ତୁ କୌଣସି ପ୍ରକାରରେ ସର୍ଜନାର ଉପାୟ ଖୋଜି ପାଇଲେ ନାହିଁ। ସେତେବେଳେ ବ୍ୟାକୁଳ ଓ ମର୍ମାହତ ହେଲେ, କାରଣ ସୃଷ୍ଟି ସର୍ଜନାର ଦାୟିତ୍ୱର ଭାର ତାଙ୍କ ଉପରେ ନ୍ୟସ୍ତ ଥିଲା। ସେଥିପାଇଁ ବିକଳ ମନରେ ବ୍ରହ୍ମା ପରମବ୍ରହ୍ମ ବିଷ୍ଣୁଙ୍କୁ ଧ୍ୟାନ କଲେ। ଅନେକ କାଳ ବିତିବା ପରେ ମଧ୍ୟ ଶ୍ରୀ ନାରାୟଣଙ୍କର ଦର୍ଶନ ମିଳିଲା ନାହିଁ। କଠୋରରୁ ଅତି କଠୋର ତପ ବ୍ରହ୍ମା ଆଚରଣ କଲେ। ପ୍ରେମ ଭକ୍ତିରେ ତାଙ୍କ ଆଖିରୁ ଲୁହ ବି ବହିଲା। ସେହି ଲୁହ ପ୍ରେମ ଭକ୍ତି ଓ ଅତ୍ୟନ୍ତ ପବିତ୍ର ହୋଇଥିବାରୁ ପୃଥିବୀରେ ତାହା ପଡ଼ିବାରୁ ସେଥିରୁ ଏକ ବୃକ୍ଷ ଜନ୍ମ ନେଲା। ଧରାରେ ତାହା ଅଁଳା ବୃକ୍ଷ ନାମରେ ପ୍ରସିଦ୍ଧି ଲାଭ କଲା, ଯାହାକି ଔଷଧୀୟ ବୃକ୍ଷ ଭାବରେ ପରିଗଣିତ ହୋଇଥାଏ। ଯେହେତୁ ବ୍ରହ୍ମାଙ୍କର ଅନ୍ୟ ନାମ ଧାତା ତାଙ୍କ ଅଙ୍ଗରୁ ଜାତ ହୋଇଥିବାରୁ ଅଁଳା ବୃକ୍ଷର ଅନ୍ୟ ନାମ ଧାତ୍ରୀ ବୃକ୍ଷ ନାମରେ ପ୍ରସିଦ୍ଧି ଲାଭ କଲା। ବିଷ୍ଣୁ ପୁରାଣ ମତରେ ଅଁଳା ଶ୍ରୀହରି ବିଷ୍ଣୁଙ୍କର ଅଙ୍ଗରୁ ଜନ୍ମ ହୋଇଛି। ଅନ୍ୟ ଏକ କଥା ପୁରାଣରେ ମଧ୍ୟରେ ବର୍ଣ୍ଣନା କରାଯାଇଛି କି, ମହାଦେବ ଶିବଙ୍କ ଅଂଶରୁ ପ୍ରବଳ ପ୍ରତାପୀ ଜଳନ୍ଧର ଅସୁରର ଅତ୍ୟାଚାର ସଂସାରରେ ବଢ଼ିଗଲା। ବୃନ୍ଦାବତୀ ନାମରେ ତାର ପତ୍ନୀ ଅତ୍ୟନ୍ତ ଧର୍ମପରାୟଣା ପତିବ୍ରତା ସତୀ ଥିଲେ। ସେଥିପାଇଁ ଅସୁରକୁ କେହି ମାରିପାରୁନଥିଲେ। ବୃନ୍ଦାବତୀଙ୍କ ପତିବ୍ରତା ଧର୍ମ ପାଇଁ ଜଳନ୍ଧରକୁ ମୃତ୍ୟୁ କେବେ ହେଲେ ସ୍ପର୍ଶ କରିପାରେ ନାହିଁ। ଦିନେ ଶ୍ରୀହରି ବିଷ୍ଣୁ ଜଳନ୍ଧର ବେଶ ଧରି ବୃନ୍ଦାବତୀର ସତୀତ୍ୱ ହରଣ କରିବାରୁ ଜଳନ୍ଧରର ମୃତ୍ୟୁ ହୋଇଥିଲା। ଜଳନ୍ଧରର ମୃତ୍ୟୁ ଖବର ପାଇ ସତୀ ବୃନ୍ଦାବତୀ ଅଗ୍ନିରେ ଝାସ ଦେଲେ। ସତୀର ଆତ୍ମା ଯେବେ ସ୍ୱର୍ଗକୁ ଗଲା, ସେଥିମଧ୍ୟରୁ ତିନୋଟି ବୀଜ ବା ମଞ୍ଜି ସୃଷ୍ଟି ହେଲା। ଏହି ମଞ୍ଜି ତିନି ଗୁଣ ଯଥା ସତ୍ୱ, ରଜ, ତମକୁ ବୁଝାଇଥାଏ। ଏହା ଭୂପତିତ ହେବା ପରେ ତିନି ତିଥିରୁ ତିନି ବୃକ୍ଷ ସୃଷ୍ଟି ହେଲେ। ପ୍ରବାଦ ଅଛି, ଏହି ତିନି ବୃକ୍ଷ ତିନୋଟି ଦେବୀଙ୍କର ରୂପ ଭାବରେ ପରିଗଣିତ ହେଲେ। ସତ୍ୱଗୁଣକୁ ଧାରଣ କରି ତୁଳସୀ ବିଷ୍ଣୁଙ୍କର ଶ୍ରୀଅଙ୍ଗରେ ଶୋଭା ପାଇଲେ। ରଜଗୁଣକୁ ଧାରଣ କରି ଦେବୀ ସରସ୍ୱତୀ ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ ଭାବରେ ପୂଜା ପାଇଲେ। ତମଗୁଣକୁ ଧାରଣ କରି ମା ପାର୍ବତୀ ମାଳତୀ ବୃକ୍ଷ ରୂପରେ ମର୍ତ୍ତ୍ୟରେ ମନୁଷ୍ୟଙ୍କ ହିତ ଲାଗି ବାସ କଲେ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ବା ଧାତ୍ରୀ ବୃକ୍ଷ ଜନ୍ମ ହୋଇଥିଲେ। ଏହି ଦିନ ଅଁଳା ବୃକ୍ଷକୁ ପୂଜା କଲେ ଅନେକ ସିଦ୍ଧି ଲାଭ ହୋଇଥାଏ। ମାନ୍ୟତା ଅଛି, ଏହି ବୃକ୍ଷକୁ ପୂଜା କଲେ ଆୟୁ, ବିତ୍ତ, କୀର୍ତ୍ତି ବଢ଼ିଥାଏ। ହିନ୍ଦୁ ଧର୍ମରେ ପୂଜା ପାଠ ସହିତ ଦାନ ଧର୍ମର ପ୍ରଥା ପ୍ରଚଳିତ। କୁହାଯାଏ, ଏହି ଦିନ ଦାନ କଲେ ତାହା ଅକ୍ଷୟ ହୋଇ ରହିଥାଏ। ସେଥିପାଇଁ ଅଁଳା ନବମୀର ଅନ୍ୟ ନାମ ଅକ୍ଷୟ ନବମୀ। ସର୍ବତିଥିଙ୍କ ମଧ୍ୟରେ ଏହି ତିଥିକୁ ସର୍ବୋତ୍ତମ ଭାବରେ ପରିଗଣିତ କରାଯାଇଛି। ପ୍ରବାଦ ରହିଛି, ଅଁଳା ବୃକ୍ଷ ମୂଳରେ ଶ୍ରୀହରି ବିଷ୍ଣୁଙ୍କର ବାସ ଅଟେ। ଅଗ୍ରଭାଗରେ ବ୍ରହ୍ମାଙ୍କର ନିବାସ, ମଧ୍ୟଭାଗରେ ରୁଦ୍ର, ଶାଖାରେ ମୁନିଗଣ।
ପ୍ରଶାଖାରେ ସର୍ବଦେବଗଣ, ପତ୍ରରେ ବସୁ, ଫୁଲରେ ମରୁତ ଏବଂ ଫଳ ପ୍ରଜାପତିଙ୍କର ଆଶ୍ରୟସ୍ଥଳୀ ଅଟେ। ଏହିପରି ଭାବରେ ଧାତ୍ରୀ ବୃକ୍ଷର ପ୍ରସିଦ୍ଧି ହୋଇଛି। ଯେଉଁପରି ନଦୀ ମଧ୍ୟରେ ଗଙ୍ଗା ନଦୀକୁ ଶ୍ରେଷ୍ଠ, ଶ୍ରୀହରି ବିଷ୍ଣୁଙ୍କୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ, ସେହିପରି ଅଁଳା ବୃକ୍ଷକୁ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ହିନ୍ଦୁ ଧର୍ମରେ ମାନାଯାଏ। ଏହି ଦିନରେ ଅଁଳା ଫଳ ଭକ୍ଷଣର ଅଧିକ ମହତ୍ତ୍ୱ ରହିଛି। ଏହି ଦିନ ଅଁଳା ଫଳ ଭକ୍ଷଣ କଲେ ଅଧିକ ପୁଣ୍ୟଫଳ ମିଳିଥାଏ। ଏକାଦଶୀ ଦିନ ଅଁଳା ରସ ପାଣିରେ ମିଶାଇ ସ୍ନାନ କଲେ ଅଙ୍ଗରୁ ପାପ ଧୋଇ ଯାଇଥାଏ। କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନର ମହତ୍ତ୍ୱ ରହିଛି। ଏହି ଦିନ ଶ୍ରୀମତୀ ରାଧାରାଣୀଙ୍କର ପାଦ ଦର୍ଶନ କଲେ ଅଜସ୍ର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ୍ରେତୟା ଯୁଗରେ ଏହି ଦିନ ହନୁମାନ ମାତା ସୀତାଙ୍କର ପାଦ ଦର୍ଶନ କରିଥିଲେ। ସାକ୍ଷୀ ଗୋପାଳ, ଯାହାକି ଗୁପ୍ତ ବୃନ୍ଦାବନ ଭାବରେ ପରିଗଣିତ ହୋଇଥାଏ। ସାକ୍ଷୀ ଗୋପାଳଙ୍କ ବାମ ପାଖରେ ଓଡ଼ିଆଣୀ ବେଶରେ ଶ୍ରୀରାଧା ଏହି ଦିନ ଦର୍ଶନ ଦେଇଥାନ୍ତି। ପ୍ରବାଦ ଅଛି, ଶ୍ରୀକୃଷ୍ଣ ବୃନ୍ଦାବନରୁ ସାକ୍ଷୀ ଦେବା ପାଇଁ ଆସିଲେ ଓ ପାଷାଣ ମୂର୍ତ୍ତିରେ ପରିଣତ ହୋଇ ମନ୍ଦିରରେ ପୂଜା ପାଉଥିଲେ। କଥାରେ ଅଛି, ରାଧା ବିନା କୃଷ୍ଣ ଅଧା। ରାଧାରାଣୀ ବୃନ୍ଦାବନରେ ଥିଲାବେଳେ ଶ୍ରୀକୃଷ୍ଣ ସାକ୍ଷୀ ଗୋପାଳରେ। ସେଥିପାଇଁ ଶ୍ରୀରାଧା ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଗୃହରେ ଜନ୍ମ ନେଲେ। ଗୁରୁବାରରେ ଜନ୍ମ ହୋଇଥିବାରୁ ବଡ଼ପଣ୍ଡା ଝିଅର ନାମ ଲକ୍ଷ୍ମୀ ଦେଇଥିଲେ। ସାହିରେ ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ମାଗୁଣୀ ନାମରେ ଡାକୁଥିଲେ। ଝିଅର ବୟସ ଦିନକୁ ଦିନ ବଢ଼ିଲା ଓ ସେ କିଶୋରୀ ଅବସ୍ଥା ପ୍ରାପ୍ତ କଲେ। ବାଳୁତ ସୁଲଭ ଗୁଣରେ କନ୍ୟାରତ୍ନ ଯେପରି ଉଜ୍ଜ୍ୱଳ କିରଣ ତାଙ୍କ ମୁଖମଣ୍ଡଳରୁ ପ୍ରକାଶିତ ଦେଖି ସାହି ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେହି ସମୟରେ ପିତା ବେଲେଶ୍ୱର ମହାପାତ୍ର ଦେଉଳରେ ବଡ଼ପଣ୍ଡା କାର୍ଯ୍ୟ ତୁଲାଉଥାନ୍ତି। ପ୍ରତିଦିନ ପିତାଙ୍କ ସହିତ ଲକ୍ଷ୍ମୀ ମଧ୍ୟ ଦେଉଳକୁ ଯାଏ ଓ ଏକ ଲୟରେ ଗୋପାଳଙ୍କୁ ଚାହିଁ ରହିଥାଏ। ଆଖିରେ ପଲକ ପଡ଼େ ନାହିଁ, କିନ୍ତୁ ଲୁହ ଗଡ଼ୁଥାଏ। ମାଗୁଣୀର ଏହିପରି ନିବିଡ଼ ପ୍ରେମ ଭକ୍ତିରେ ପ୍ରଭୁ ପ୍ରସନ୍ନ ହୋଇ ଛୋଟ ବାଳକ ବେଶ ଧରି ମାଗୁଣୀ ସହିତ ନାନା କୌତୁକରେ ଧୂଳିରେ ଖେଳନ୍ତି ଓ ସବୁବେଳେ ମାଗୁଣୀ ପାଖରେ ରହିଥାନ୍ତି। ଏମିତି କିଛି ଦିନ ବିତିଗଲା। ଥରେ ଗଜପତି ମହାରାଜା ରାତିରେ ଶୋଇଥିବା ବେଳେ ପ୍ରଭୁ ଗୋପାଳ ରାଜାଙ୍କୁ ଦର୍ଶନ ଦେଇ କହିଲେ, କାହିଁ କେତେ କାଳରୁ ମୁଁ ମନ୍ଦିରରେ ଏକୁଟିଆ ପୂଜା ପାଉଛି। ଶ୍ରୀରାଧାଙ୍କ ବିନା ମୁଁ ଅଧା। ସେଥିପାଇଁ ଅଷ୍ଟଧାତୁରେ ଶ୍ରୀରାଧାଙ୍କର ବିଗ୍ରହ ଏକ ନିର୍ମାଣ କରି ଯଥାବିଧିରେ ଦେଉଳରେ ସ୍ଥାପନା କର। ଏହା କହି ପ୍ରଭୁ ଉଭେଇ ଗଲେ। ସ୍ୱପ୍ନାଦେଶ ପାଇ ରାଜା ପରଦିନ ପ୍ରଭାତରେ ମୂର୍ତ୍ତି ନିର୍ମାଣ ପାଇଁ ଆଦେଶିଲେ। ରାଧାରାଣୀଙ୍କର ବିଗ୍ରହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ମାଗୁଣୀର ଶରୀର ଅସୁସ୍ଥ ହେବାକୁ ଲାଗିଲା। ଦିନକୁ ଦିନ ସେ ଶଯ୍ୟାଶାୟୀ ହେବାକୁ ଲାଗିଲେ। ତେଣେ ମୂର୍ତ୍ତିର କାର୍ଯ୍ୟ ସମାପନ ହୋଇପାରୁନଥାଏ। ପ୍ରତିଷ୍ଠାର ଦିନ ମଧ୍ୟ ପାଖେଇ ଆସୁଥାଏ। ମୂର୍ତ୍ତିରେ ଯେତେ ମଉଡ଼ ପୁରାଉଥାନ୍ତି, ମୂର୍ତ୍ତିର ତାଳୁ ପୂରଣ ହେଉନଥାଏ। ପ୍ରତିଷ୍ଠା ଦିନ ପ୍ରଭାତର କଥା। ମାଗୁଣୀ ଅତି କଷ୍ଟରେ ଦେଉଳ ଆସିଥାଏ ଦର୍ଶନ କରିବାକୁ। ସେହି ସମୟରେ ମାଗୁଣୀର ପ୍ରାଣବାୟୁ ଉଡ଼ିଗଲା। ତେଣେ ମୂର୍ତ୍ତିରେ ତାଳୁ ପୂରଣ ହେଲା। ରାଧାଙ୍କର ବିଗ୍ରହ ପୂର୍ଣ୍ଣାଙ୍ଗ ରୂପ ଧାରଣ କଲା। ରାଜା ସ୍ୱହସ୍ତରେ ମାଗୁଣୀର ଅନ୍ତିମ କ୍ରିୟା କରିବା ପରେ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ହେଲା। ବଡ଼ପଣ୍ଡା ବେଲେଶ୍ୱର କନ୍ୟା ଲକ୍ଷ୍ମୀ ରାଧା ରୂପରେ ଗୋପାଳଙ୍କ ସହ ଦେଉଳରେ ପୂଜା ପାଇଲେ। ଅଁଳା ନବମୀ ଦିନ ରାଧାରାଣୀ ଓଡ଼ିଆଣୀ ବେଶରେ କାଣିଆ କଞ୍ଛା ପାଟ ଶାଢ଼ୀ ପରିଧାନ କରିଥାନ୍ତି। ପାଦ ଉପରକୁ ଶାଢ଼ୀ ଟେକି ହୋଇ ରହିଥାଏ। ସେବକମାନେ ଅତି ସୁନ୍ଦର ଭାବରେ ପାଦରେ ପାଉଁଜି, ନୂପୁର, ଝୁଣ୍ଟିଆ, ଅଳତା ପିନ୍ଧାଇ ସଜାଇଥାନ୍ତି। ବର୍ଷରେ ଥରେ ଭକ୍ତମାନେ ଏହି ଦିନକୁ ଚାହିଁ ରହିଥାନ୍ତି। ଯୁଗଳ ପାଦକୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ଦିନ ସେବକମାନେ ଓଡ଼ିଆଣୀ ବେଶରେ ରାଧାରାଣୀଙ୍କୁ ସଜାଇଥାନ୍ତି। ଗୁଆ, ଅରୁଆ ଚାଉଳ, ଫୁଲ ଶ୍ରୀରାଧାଙ୍କର କାନିରେ ବାନ୍ଧିଥାନ୍ତି। ଭକ୍ତମାନେ ଏହି ଦିନ ରାଧାରାଣୀଙ୍କ ପାଦରେ ଅଁଳା ଫଳ ଓ ଅଁଳା ପତ୍ର ଅର୍ପଣ କରି ପୁଣ୍ୟ ଅର୍ଜନ କରିଥାନ୍ତି। ବର୍ଷସାରା ରାଧାରାଣୀ ଉତ୍ତର ଭାରତୀୟ ମତରେ ଘାଗରା ଚୋଲି ପିନ୍ଧି ରହିଥାନ୍ତି, ଫଳରେ ପାଦ ଦେଖାଯାଏ ନାହିଁ। ବର୍ଷରେ ଗୋଟିଏ ଦିନ ଅଁଳା ନବମୀ ତିଥିରେ ରାଧାପାଦ ଦର୍ଶନ କରି ଭକ୍ତମାନେ ଆତ୍ମୀୟ ତୃପ୍ତି ଲାଭ କରିଥାନ୍ତି। ତ ଇଏ ଥିଲା ଅଁଳା ନବମୀ ରାଧାପାଦ ଦର୍ଶନ ପଛର କାହାଣୀ ଏବଂ କିମ୍ବଦନ୍ତୀ।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ କହିବେ ଯେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି। ସୁପ୍ତ ପୌରାଣିକ କଥାବସ୍ତୁକୁ ଉନ୍ମୋଚନ କରିବା ପାଇଁ ମୋର ଗୋଟିଏ ଛୋଟ ପ୍ରୟାସ। ସନାତନ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଗୋଟେ ଛୋଟ ବିପ୍ଳବ। ଆଶା କରୁଛି ଏହି ବିପ୍ଳବରେ ଆପଣମାନେ ମୋର ସାଥ ଦେବେ, ମୋତେ ପ୍ରୋତ୍ସାହନ କରିବେ ଆଗକୁ ଯିବା ପାଇଁ। ଧନ୍ୟବାଦ। ଆପଣମାନଙ୍କ ପ୍ରତି ମୋର ଥିବା ଭଲ ପାଇବା ଏହା ଏକ ଏମିତି ପର୍ଯ୍ୟାୟରେ ଯାହା ହାରିବା ଜିତିବା ଗୋଟେ ବିଷୟ ନୁହେଁ। ପହଞ୍ଚିବା ମୋର ଲକ୍ଷ୍ୟ ନୁହେଁ କି ଅଟକିବା ମୋର ସ୍ୱଭାବ ନୁହେଁ। ଏହି ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ଉପଲବ୍ଧି, ଯାହାକି ମୁଁ ଏଇଠି ଛାଡ଼ିଯିବି ଦିନେ। ବୁଝିବା ଲୋକ ଆଜ୍ଞା ବୁଝି ଯାଇଥିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।